ଦେଖ, ଆମେ y is equal sec ଥିଟାର ଗ୍ରାଫ ପାଇଁ ଆମେ ଗୋଟେ ଟେବୁଲ୍ ବନେଇବା x ଆଉ y କୋଅର୍ଡିନେଟ୍ ନେଇ। 1, 2, 3, 4, 5, 6, 7। ଏଇଟାକୁ 0 ଲେଖ। 0 ହେଲା ପାଇ ବାଇ 4। ଆଚ୍ଛା, ପାଇ ବାଇ 4ରେ ପୁଣି ଆମେ ପାଇ ବାଇ 4 ପ୍ଲସ୍ କରିବା। Pi by 4 plus pi by 4 is equal pi by 2। LCM ହେଲା 4, ପାଇ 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 ବାଇ 2 ହେଲା। ପାଇ ବାଇ 2ରେ ପ୍ଲସ୍, ତାପରେ ପୁଣି ପାଇ ବାଇ 4 ପ୍ଲସ୍ କରିବା। ସବୁବେଳେ pi by 4, pi by 4 ବଢ଼ି ବଢ଼ିକା ଯିବ। ତୁମର LCM କେତେ ହେଲା? 4। 2 pi plus pi is equal to 3 pi by 4। ତ ୟା ନାଁ ଦେଲା 3 ପାଇ ବାଇ 4। ତାପରେ ପୁଣି ପାଇ ବାଇ 4 ପ୍ଲସ୍ କରିବ। ପାଇ ବାଇ 4 ପ୍ଲସ୍ କରିବ। ତୁମର LCM କେତେ ହେଲା? 4। So that is equal to 3 pi plus pi is equal to pi ହେଲା। ଏଇଟା ଦେଲା pi। ପୁଣି ପାଇରେ ପାଇ ବାଇ 4 ପ୍ଲସ୍ କରିବ। That is equal to 4 pi plus pi by 4 is equal to 5 pi by 4। 5 pi by 4 ହେଲା। ପୁଣି 5 ପାଇ ବାଇ 4ରେ ପାଇ ବାଇ 4 ପ୍ଲସ୍ କରିବ। LCM ହେଲା କେତେ? 4। That is equal to 5 pi plus pi is equal to 6 pi by 4। 2ରେ କାଟିଲେ 3, 2ରେ କାଟିଲେ 4। So that is equal to 3 pi by 2। ତାପରେ ପୁଣି 3 ପାଇ ବାଇ 4ରେ 3 pi by 2, 3 pi by 2 plus pi by 4। LCM ହେଲା କେତେ? 4। 2 6 pi plus pi is equal to 7 pi by 4। ତେଣୁ ଇଏ ହେଲା 7 pi by 4। 7 pi by 4ରେ ପୁଣି ପାଇ ବାଇ 4 ପ୍ଲସ୍ କର, is equal to 2 pi। ଏପଟେ ହେଲା 2 ପାଇ। ତାପରେ କ'ଣ କରିବ? ଏଇଟା ଏପଟକୁ ବଢ଼ି ବଢ଼ିଆ ଯିବ। ଏଟା ହେଲା minus pi by 4, minus pi by 2, minus 3 pi by 4, minus pi, minus 5 pi by 4, 3 pi by 2 minus 7 pi by 4। ଏ ହେଲା ଆମ ଟେବୁଲ୍, ଯାହାକୁ ଏକ୍ସ ୱାଇ କୋଅର୍ଡିନେଟ୍ ନେଲେ ଆମେ କ'ଣ କରିବା ନା ଗ୍ରାଫ୍ ବନେଇ ପାରିବା। ଆଚ୍ଛା, ବର୍ତ୍ତମାନ ତୁମେ ଏକ୍ସ, ଏଇଟାକୁ ଏକ୍ସର ଭ୍ୟାଲୁ ନେଲ। ତାପରେ ଏଠି y equal sec ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ ତୁମର କୋଅର୍ଡିନେଟ୍ ମିଳିଯିବ। କୋଅର୍ଡିନେଟ୍ ମିଳିଗଲେ ତୁମେ ଗ୍ରାଫ୍ ବନେଇ ପାରିବ। ଆଚ୍ଛା, ଗ୍ରାଫ୍ ବନେଇବା ପୂର୍ବରୁ ତୁମେ ଦେଖ ଯେ y is equal sec theta, ତାମାନେ ସେକ୍ ଥିଟାଟା ଥିଟାର କେଉଁ ଭ୍ୟାଲୁ ପାଇଁକା ଏକ୍ଜିଷ୍ଟ କରୁଛି। ଥିଟାର କେଉଁ ଭ୍ୟାଲୁ ଆଙ୍କ ଭିତରେ ଥିଟାର ସବୁ ଏସବୁ ଗୁଡ଼ାକ ଥିଟାର ଭ୍ୟାଲୁ। ଏଟା ଥିଟା ନା ନେଇକି ଏକ୍ସ ନେଇଯାଅ। ଏସବୁ ଗୁଡ଼ାକ ଏକ୍ସର ଭ୍ୟାଲୁ ଦିଆଯାଇଛି। 0 ହଉ, ପାଇ ବାଇ 4 ହଉ, ପାଇ ବାଇ 2 ହଉ, 3 pi by 4, pi, 5 by pi, 5 pi by 4, ଏସବୁ ଗୁଡ଼ାକ ଏକ୍ସର ଭ୍ୟାଲୁ। ତେଣୁ y is equal to ଏକ୍ସର ଭ୍ୟାଲୁ ପୁଟ୍ କଲେ y କେତେ ଦେବ, ସେଇଟାକୁ ତ ମୁଁ ପଛରେ କରିକି ତୁମକୁ ଦେଖେଇବି। ବର୍ତ୍ତମାନ ଆମେ ଦେଖିବା କଥା ଯେ y is equal to sec x, ତାମାନେ sec x କେଉଁଠି ଏକ୍ଜିଷ୍ଟ କରୁଛି ନା sec x is equal to 1 by cos x। ତାର ଫର୍ମୁଲାରେ 1 ବାଇ cos x। ଆଚ୍ଛା, ଯଦି x 1 ବାଇ 0 ହେଲା, ତାହେଲେ cos x ଯଦି 0 ହେଇଗଲା, ତାମାନେ 1 ବାଇ 0 କ'ଣ ନା does not exist, does not exist। ଆଚ୍ଛା, ଯଦି cos x 0 ହେଲା, ତାହେଲେ cos x 0 କେଉଁଠୁ ହୁଏ ନା ଆମେ ଜାଣିଛେ cos x is equal to 0 when x is equal to odd multiple of pi by 2। Odd multiple of pi by 2 ରେ cos ହେଉଛି 0।
Odd multiple of pi by 2 ମାନେ pi by 2, 3 pi by 2, 5 pi by 2, 7 pi by 2। ଏଇସବୁ କେସ୍ରେ କସ୍ ଥିଟା ହେଉଛି, କସ୍ ହେଉଛି ଜିରୋ। ତାହେଲେ ସେକ୍ ସେଠି ଏକ୍ଜିଷ୍ଟ କରିବନି। ତାମାନେ ଆମେ ଦେଖିବା ପାଇ ବାଇ ଟୁ, ଏଇଟା ହେଉଛି ପାଇ ବାଇ ଟୁ ହେଉଛି ଇନଫିନିଟି। କାର sec pi by 2 infinity, sec 3 pi by 2 infinity। ଏପଟ ସେମିତି sec minus pi by 2 ହେଉଛି ଇନଫିନିଟି, ଏଇଟା ହେଉଛି minus 3 pi by 2, ଇଏ ବି ଇନଫିନିଟି। ଆଉ ଯାହା ରିମେନିଂ ଭ୍ୟାଲୁ ହେଲା ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଏଇଟାକୁ ଆମେ ଲିଭେଇ ଦେଉଛେ, ଏଇଟାକୁ ଆମେ ଲିଭେଇ ଦେବା। ବର୍ତ୍ତମାନ ଦେଖିବା ସେକ୍ ଜିରୋ କେତେ। ସେକ୍ ଜିରୋ ହେଉଛି 1 by cos 0। Sec 0, 0 degree first find କରିବା, is equal to 1 by cos 0। Cos 0 degree is equal to 1, that means 1 by 1, that is equal to 1। ତାପରେ ଆସିଲା sec pi by 2। Sec pi by 2 is equal to 1 by cos pi by 2। ଏଟା ତ ଇନଫିନିଟି ଆମେ ନେଇଛେ ଆଉ। ହଁ, ତାପରେ ଏଇଟା ପାଇ ବାଇ ଟୁ ନ ନେଇକି ପାଇ ବାଇ ଫୋର୍ କରିଦିଅ। Pi by 4, pi by 4, cos pi by 4 is equal to 1 by root 2, so that is equal to 1 into root 2, that is equal to root 2। ତେଣୁ cos pi by 4, sec pi by 4 ହେଲା root 2। ଆଚ୍ଛା, ତାପରେ ଆସିଲା 3 pi by 4, sec 3 pi by 4, sec 3 pi by 4। ତୁମେ ଆକୁ କରିପାରିବ sec, ଆକୁ sec ନ କରି କର 1 by cos 3 pi by 4, that is equal to 1 by cos 3 pi by 4 କୁ ତୁମେ କରିପାରିବ pi minus pi by 4। ତେଣୁ pi minus pi by 4 କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ତୁମେ ଗୋଟେ ଗ୍ରାଫ ବନେଇଲା, ଏଇଠି ମୁଁ ଯେଉଁ ଆଗରୁ ଶିଖେଇଥିଲି, ଏମିତି ଗୋଟେ ଆକ୍ସିସ୍ ନେବ। ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା ପାଇ ବାଇ ଟୁ ଡିଗ୍ରୀ, ଏଇଟା ହେଲା ପାଇ, ଏଇଟା ହେଲା 3 ପାଇ ବାଇ ଟୁ, ଏଇଟା ହେଲା 2 pi, 5 pi by 2, ଏଇଟା ହେଲା 3 pi, 7 pi by 2। Okay, 7 pi by। ତେଣୁ ଏଇଟା ହେଉଛି not ଚେଞ୍ଜେବୁଲ୍, not change. ଏଇଟା ହେଲା ଚେଞ୍ଜେବୁଲ୍ ଆକ୍ସିସ୍, ଚେଞ୍ଜ ଆକ୍ସିସ୍ ଏଇଟା। ତୁମେ ଯେତେବେଳେ କସ୍ ପାଇ ବାଇ ଫୋର୍, ମୁଁ ଆଉ ଗୋଟେ କଥା ହେଉଛି କ'ଣ, ଏଠି all school to college, all ମାନେ ସାଇନ୍ ସବୁ, ସବୁ sine, cos, sec, tan, cot ମାନେ ସମସ୍ତେ ପଜିଟିଭ୍। ଏଇଟା ହେଉଛି ସାଇନ୍ ଆଉ କୋସାଇନ୍, ଇଏ ହେଉଛି ଟ୍ୟାନ୍ ଆଉ କଟ୍ର ଘର, ଏଇଟା ହେଉଛି କସ୍ ଆଉ ସେକ୍ର ଘର। ତେଣୁ ତୁମେ ଯେତେବେଳେ cos pi minus pi by ଫୋର୍କୁ ଯିବ, ତାହେଲେ ତୁମକୁ ଏଇ ହାଉସ୍କୁ ଯିବା ପାଇଁ ପଡ଼ିବ, ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବା ପାଇଁ ପଡ଼ିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ ହେଉଛି ମାଇନସ୍। ଯେହେତୁ ପାଇରୁ ଷ୍ଟାର୍ଟ କରୁଛ, not ଚେଞ୍ଜେବୁଲ୍, ତୁମେ ରାଇଟ୍ କରିବ 1 by cos pi minus pi by 4 କରିବ ମାଇନସ୍ କସ୍ ପାଇ ବାଇ ଫୋର୍। ତାହେଲେ 1 by cos pi by 4 ହେଉଛି କେତେ? 1 by minus 1 by root 2, that is equal to minus root 2। ତେଣୁ cos sec 3 pi by 4 ହେଲା ମାଇନସ୍ ରୁଟ୍ ଟୁ। ତାପରେ ଆସିଲା ସେକ୍ ପାଇ, କସ୍ ପାଇ ହେଉଛି, ଆଉ ଗୋଟେ କହିଦେଉଛି ଏଠି ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ଯେତେବେଳେ ୟୁନିଟ୍ ସର୍କଲ୍ ମୁଁ ତୁମକୁ ପଢ଼େଇଥିଲି, ୟୁନିଟ୍ ସର୍କଲରେ ଗୋଟେ ୟୁନିଟ୍ ସର୍କଲରେ ସବୁ କୋଅର୍ଡ଼ିନେଟ୍ ନେଇଥିଲି। ୟାର କୋଅର୍ଡ଼ିନେଟ୍ ହେଉଛି -1, 0, ଏହାର କୋଅର୍ଡିନେଟ୍ ହେଉଛି 0, -1। ୟାର କୋଅର୍ଡିନେଟ୍ ଥିଲା 1, 0। ୟାର କୋଅର୍ଡିନେଟ୍ ଥିଲା 0, 1। ତେଣୁ ଆମେ ଯେତେବେଳେ କସ୍ ପାଏ ଫାଇଣ୍ଡ କରିବା ପାଇଁ ଚାହୁଁଛେ, ପାଏ ତ ଏଇଠି, ଇଏ ହେଉଛି -1। କାହିଁକି ନା any point on the circle is equal to coordinate of any point on the circle is equal to cos x comma sin x। ତେଣୁ ଯଦି cos x comma sin x any point coordinate ହୁଏ, ତାହେଲେ ତୁମେ ଏଇ ଯେଉଁ ମାଇନସ୍ ୱାନ୍ଟା, ଆଉ ଥରେ ମୁଁ କହିଦେଉଛି, ନହେଲେ ତୁମର memory, any point on the coordinate axis, any point on the circle, ତାର cos x ଆଉ sin x ହେଲା ତାର କୋଅର୍ଡିନେଟ୍। ତେଣୁ cos x sin x coordinate ହେଲେ ଏଠି ବି cos x sin x, ତାମାନେ cos x ହେଉଛି -1, sin x ହେଉଛି 0। କିନ୍ତୁ ଏଠି ଆଙ୍ଗଲ ଅଛି ପାଏ, ତାମାନେ cos ପାଏ ହେଉଛି -1। ଯଦି cos ପାଏ -1, ଆମକୁ sec ପାଏ ଫାଇଣ୍ଡ ଆଉଟ୍ କରିବାର ଥିଲା, ତାହେଲେ 1 by -1 is equal to ଆମେ ଏଠି -1 ଦେବା। ତାପରେ ଫାଇଣ୍ଡ କରିବା cos phi sec 5 pi by 4 is equal to 1 by cos 5 pi by 4, 1 by cos pi by 4, pi plus pi by 4, 5 pi by 4 କୁ ତୁମେ ଭାଙ୍ଗିବ pi plus pi by 4, that is equal to 1 by, ଇଏ ହେଉଛି ପାଏ not changeable axis, cos ଏଉଠୁ ଷ୍ଟାର୍ଟ କରିବ, କାହିଁକିନା cos ହେଉଛି pi plus pi by 4। Cos ଏଉଠୁ ଷ୍ଟାର୍ଟ କରି ପାଇ ବାଇ 4 ମାନେ ଏଠିକି ଆସିବ, ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ଥାର୍ଡ଼ କ୍ୱାଡ୍ରାଣ୍ଟରେ cos ହେଉଛି ନେଗେଟିଭ୍। ଯଦି cos ନେଗେଟିଭ୍ ହେଲା, ତୁମର cos pi by 4, cos pi by 4, pi by 4 means cos pi by 4 ତୁମେ ରଖିବ। ଓକେ, ତେଣୁ cos pi by 4 ଯଦି ତୁମେ ରଖିଲ, ତାହେଲେ ତୁମେ cos pi by 4 value ରଖିବ minus 1 by root 2, that is equal minus root 2। ତେଣୁ ଇଏ ହେଲା ତୁମର ମାଇନସ୍ ରୁଟ୍ 2। ବୁଝିଲ ପିଲା? Cos pi by 4 ଇଏ ହେଉଛି ତ କସ୍ର ହାଉସ୍ ହେଉଛି ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ, ତେଣୁ ସେଇଠି ପଜିଟିଭ୍ ଆଉ ସବୁବେଳେ ନେଗେଟିଭ୍। ଆଚ୍ଛା, 3 pi by 4, 3 pi by 2 ତ କସ୍ର ଅଡ୍ ମଲ୍ଟିପୁଲ୍ ଆଙ୍ଗଲଟା, ତେଣୁ ଇନଫିନିଟି ରହିଛି। ତାପରେ 7 ପାଇ ବାଇ 2କୁ ଯାଅ। ଆମେ 7 ପାଇ ବାଇ 2କୁ ଦେଖିବା। ସେଭେନ୍ କାହାର ନା କସ୍ର sec 7 pi by 4। Cos 7 pi by 4କୁ ଆମେ କରିପାରିବା କ'ଣ ନା 1 by cos 7 pi by 4. So that is equal to 1 by cos pi plus 2 pi ଲେଖିଦିଅ, 2 pi minus pi by 4. So that is equal to 1 by cos 2 pi angle ହେଉଛି pi angle ହେଉଛି ଏଠି, ମାଇନସ୍ ପାଇ ବାଇ 4 ମାନେ ଏ ଆଙ୍ଗଲକୁ ଆସିବ। Cos ନିଜ ଘରେ ରହିବ, ସାଇନ୍ ଚେଞ୍ଜ ହେବନି, କିନ୍ତୁ not changeable ମାନେ ସେଇ cos ପାଇ ବାଇ 4 ହେବ। Okay, so that is equal to 1 by 1 by root 2 is equal to 1 into root 2। ତାହେଲେ ତୁମେ କ'ଣ କଲ? ଏଠି ରୁଟ୍ 2 ଦେଲ। Cos 2 ପାଇ କେତେ ହେବ ନା cos 2 ପାଇ 1, କାହିଁକିନା ଏଇଟା ହେଉଛି 1, 0, 2 ପାଇ ଆଙ୍ଗଲ ହେଉଛି ଏଇଠି, ତେଣୁ ଏଠି ହେଲା 1। ଓକେ, ବର୍ତ୍ତମାନ ଆମେ କ'ଣ କଲେ? ଏଇଟାକୁ ଆମେ ନିଭେଇ ଦେଇକିରି ଆମେ ନାଇଁ ନିଭେଇନି। ଦେଖ, ଏଇଠି କ'ଣ ହେଇଛି ନା ଆମର ଏପଟର ଭ୍ୟାଲୁ ସବୁ ପଜିଟିଭ୍ ଭ୍ୟାଲୁ ଗୁଡ଼ା ଫାଇଣ୍ଡ ଆଉଟ୍ କରିଦେଲେ। ତାହେଲେ ଏପଟକୁ ପଳେଇ ଆସ। ଏଇଟା ହେଉଛି sec minus pi by 4। ଏଠି ରୁଟ୍ 2, ଏଠି ବି ରୁଟ୍ 2 ହେବ। ମାଇନସ୍ ଥିଲେ ବି ସେଇଟା ରୁଟ୍ 2 କାହିଁ ହେଉଛି ନା ଆମେ ଜାଣିଛେ କସ୍ ନେଗେଟିଭ୍ ଆଙ୍ଗଲଟା ପଜିଟିଭ୍, କାହିଁକିନା କସ୍ର ହାଉସ୍ ହେଉଛି ଏଇ ଫୋର୍ଥ ହାଉସ୍। ଏଇ ଫୋର୍ଥ ହାଉସ୍ରେ ସବୁ ନେଗେଟିଭ୍ ହୁଏ, କିନ୍ତୁ କସ୍ ନିଜେ ସେଠି ପଜିଟିଭ୍। ତେଣୁ କସ୍ଟା ତୁମେ କସ୍ର ଆଙ୍ଗଲ ଯେତେ ନେବ, cos minus theta is equal to cos theta ବୋଲି ଆମେ କହିବା, କାହିଁକି ନା ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟର ଆଙ୍ଗଲ, ଫୋର୍ଥ କ୍ୱାଡ୍ରାଣ୍ଟର କସ୍ ହେଉଛି ଘର। ତେଣୁ cos minus pi by 4 ଯାହା, sec minus pi by 4 ତାର ରିଭର୍ସଟା।
ତେଣୁ ଇଏ ରୁଟ୍ ଟୁ ମାନେ ଏଇଟା root two। Minus pi by two ହେଲା infinity, minus three pi by four root two, root two। ତାପରେ ପାଇ ହେଲା ମାଇନସ୍ ୱାନ୍, ପାଇ ହେଲା ମାଇନସ୍ ୱାନ୍। ତାପରେ ଫାଇଭ୍ ପାଇ ବାଇ ଟୁ ହେଲା ମାଇନସ୍ ରୁଟ୍ ଟୁ, ଏଇଟା ହେଲା ଇନଫିନିଟି, ମାଇନସ୍ ସେଭେନ୍ ହେଲା ରୁଟ୍ ଟୁ। ୟାର ସବୁ ଆମେ ସବୁ କୋଅର୍ଡିନେଟ୍ ଆମକୁ ମିଳିଗଲା ଏକ୍ସ ଆଉ ୱାଇ। ତେଣୁ ଆମେ ବର୍ତ୍ତମାନ ଆକୁ ଗ୍ରାଫ୍ ବନେଇବା। ତାକୁ ମୁଁ ଲିଭେଇ ଦେଉଛି, ତୁମକୁ ଗ୍ରାଫ୍ ବନେଇ କରିଦେଉଛି, ଦେଖ। ଆଚ୍ଛା, ଏଇଟାକୁ ଆମେ ଗ୍ରାଫ୍ ବନେଇବା। ଗ୍ରାଫ୍ ବନେଇକିରି ଆମେ କରିଦେବା ଯେ ଗ୍ରାଫଟା ୟାର କେମିତି ବନାଯାଏ ମୁଁ ତୁମକୁ କହୁଛି। ଏପଟେ ବର୍ତ୍ତମାନ ତୁମେ ଗ୍ରାଫ୍ ଡ୍ର କର। ଦେଖ, ମୁଁ ଗ୍ରାଫଟା ଆଗରୁ ଡ୍ର କରିଦେଇଛି। ତାମାନେ ଇଏ ହେଲା ଏକ୍ସ ଆକ୍ସିସ୍। ତୁମର ଏକ୍ସର ସବୁ ଭ୍ୟାଲୁ ଗୁଡ଼ାକ, ସବୁ ଆଙ୍ଗଲ ଗୁଡ଼ାକ ମୁଁ ଲେଖିଦେଇଛି। ଆଧିରେ ବି ସବୁ ଆଙ୍ଗଲ ଗୁଡ଼ାକ ମୁଁ ଲେଖା ହେଇଯାଇଛି। ତାପରେ ଯେତେବେଳେ y is equal sec x, ତାମାନେ ୱାଇ ଆକ୍ସିସ୍ ଉପରେ ସେକ୍ ଏକ୍ସର ଭ୍ୟାଲୁ ରହିବ। ଆଚ୍ଛା, କେମିତି ଆମେ ଏଇଠୁ ଗ୍ରାଫରୁ ଦେଖିଲେ, ଏଇ ଯେଉଁ ଭ୍ୟାଲୁ ପୁଟ୍ କଲେ ଦେଖିଲେ, ସେମାନେ କ'ଣ କରୁଛନ୍ତି? Minus root two, root two, one, minus ୱାନ୍ର zero କେବେ ହେଇନାହାନ୍ତି, କୌଣସି ଭ୍ୟାଲୁ କେବେ ଜିରୋ ଆସିନି। ତେଣୁ ଏକ୍ସ ଆକ୍ସିସ୍ ଉପରେ ସବୁ ପଏଣ୍ଟ ଗୁଡ଼ାକ ଜିରୋ ମିଳିଥାଏ କିମ୍ବା ୱାଇ ଆକ୍ସିସ୍ ଉପରେ ପଏଣ୍ଟ ଗୁଡ଼ାକ ଜିରୋ ମିଳିଥାଏ। ତେଣୁ ମୁଁ କ'ଣ କଲି, ଆମେ ସେଇଟାକୁ ଗ୍ରାଫଟାକୁ କ'ଣ କଲେ ନା ଏକ୍ସ ଆକ୍ସିସ୍ ଇନଷ୍ଟେଡ୍ ଆମେ ଗୋଟେ ନମ୍ବର ଲାଇନ୍ ଡ୍ର କରିଦେଲେ ୱାଇକୁ ନେଇକିରି। ଏଇଟା ୱାନ୍କୁ ନେଇକିରି, ଏଇ ୱାନ୍କୁ ନେଇକିରି ଏମିତି ଡଟେଡ୍ ଲାଇନ୍ ଡ୍ର କରିଦେଲେ। କାହିଁକିନା ସେଠି ୱାନ୍ରୁ ହିଁ ଇନକ୍ରିଜ୍ କରୁଛି, ୱାନ୍ରୁ ରୁଟ୍ ଟୁ ପର୍ଯ୍ୟନ୍ତ ଯାଉଛି। ଏପଟରେ ମାଇନସ୍ ୱାନ୍ ଭ୍ୟାଲୁ ଅଛି। ଏଇ ଭ୍ୟାଲୁକୁ ଲକ୍ଷ୍ୟ କରିବେ। ଡିସେଣ୍ଟ ହେବା ପାଇଁ ଡାଇଗ୍ରାମଟା, ଗ୍ରାଫଟା ଆମେ ଏଇଟାକୁ ଡ୍ର କରି ଡଟେଡ୍ ଲାଇନ୍ର କାମ ହେଉଛି କ'ଣ ନା ୱାନ୍ରୁ ରୁଟ୍ ଟୁ ଭିତରେ ଗ୍ରାଫ ରହିବ, କାହିଁକିନା କୌଣସି ଭ୍ୟାଲୁ ଜିରୋ ନାହିଁ। ଜିରୋ ଥିଲେ ଏକ୍ସ ଆକ୍ସିସ୍ ଟଚ୍ କରିଥାନ୍ତା। ତେଣୁ ତୁମେ ଦେଖ, ଆଙ୍କର ଭିତରେ କୌଣସି ଭ୍ୟାଲୁ ଜିରୋ ନାହିଁ ବୋଲି ଆମେ ତାକୁ ଗୋଟେ ରେଷ୍ଟ୍ରିକ୍ସନ୍ କରିକି କଲେ। ସେମିତି ୟା ପରେ ବି ଗୋଟେ ଡଟେଡ୍ ଲାଇନ୍, ଏଇଠୁ ଡଟେଡ୍ ଲାଇନ୍ ଡ୍ର କରିଦେଲେ। ଏଇ ଯେଉଁ ଡଟେଡ୍ ଲାଇନ୍ ହେଉଛି କ'ଣ ନା ସେକ୍ ଏକ୍ସର ଇନଫାନାଇଟ୍ ଭ୍ୟାଲୁ। ତେଣୁ କୌଣସି ଗ୍ରାଫ ଆକୁ ଟଚ୍ କରିବନି, କାହିଁକିନା ଇନଫିନିଟି ଏଇଟା କୌଣସି ଫିକ୍ସ ଭ୍ୟାଲୁ ଆଦେହରେ ନାହିଁ। ଆମେ ଯେତେ ଭ୍ୟାଲୁ ପୁଟ୍ କରିବା, ତେଣୁ ଏଇ ଯେଉଁ ଗ୍ୟାପ୍ ଭିତରେ ହିଁ ରହିବ, ଏଇ ଗ୍ୟାପ୍ ଭିତରେ ହିଁ ରହିବ। ଆଚ୍ଛା, ଆମେ ପ୍ରଥମେ ଚୁଜ୍ କରିବା ଯେ cos sec 0, sec 0 is equal 1। ତେଣୁ ସେକ୍ ଜିରୋ ଭ୍ୟାଲୁ ଆମେ ଏଠି ୱାନ୍, ଏଇଠି ହେଲା zero, cos sec 0 is equal 1। ଏଇଠି ହେଲା sec 0 is equal 1। ଆଚ୍ଛା, sec pi by four root two, ତେଣୁ ରୁଟ୍ ଟୁ ହେଉଛି ଏଇଠି, ଏଇଠି ହେଲା ରୁଟ୍ ଟୁ। ଆଚ୍ଛା, ସେକ୍ ପାଇ ବାଇ ଟୁ ତ ଇନଫିନିଟି ରହିଲା। ଆଚ୍ଛା, ଆମେ କ'ଣ କଲେ? Pi by four infinity, three pi by four, three pi by four ହେଉଛି କେତେ ନା minus root two। Three pi by four ହେଉଛି ମାଇନସ୍ ରୁଟ୍ ଟୁ। ତାମାନେ ଏଠି ଏଇ ସିଧା ରଖିବା, ଏଇଠି ଗୋଟେ ଭ୍ୟାଲୁ। ତାପରେ ପାଇ ହେଲା ମାଇନସ୍ ୱାନ୍, ପାଇ ହେଲା ମାଇନସ୍ ୱାନ୍, ପାଇ ହେଲା ମାଇନସ୍ ୱାନ୍, ଏଠି ରଖିବା। ଆଚ୍ଛା, ଥ୍ରୀ ଏଇଟା ହେଉଛି କ'ଣ ନା five pi by four, five by four ହେଲା ମାଇନସ୍ ଟୁ, ଏଠି ରଖିବା। ତାହେଲେ ବର୍ତ୍ତମାନ ଦେଖ, ଆମର ଗୋଟେ ଗ୍ରାଫ ବନିଗଲା। ଆକୁ ଟଚ୍ କରିବନି, ଆକ୍ସିସ୍କୁ ଟଚ୍ କରିବନି। ସେକ୍ସେସର ଗୋଟେ ଗ୍ରାଫ ବନିଗଲା। ଆଚ୍ଛା, ଥ୍ରୀ ପାଇ ବାଇ ଟୁ ଗଲା infinity, seven pi by four, seven pi by four ହେଲା ରୁଟ୍ ଟୁ, ଏଠି ହେଲା ରୁଟ୍ ଟୁ। ପାଇ ହେଲା ୱାନ୍, ପାଇ ହେଲା ୱାନ୍ ୟାରି ଉପରେ। ତାପରେ ଆଉ ଗୋଟେ ଭ୍ୟାଲୁ ଏଠି ଆସିପରେ ଆସିଯିବ ନା, ନହେଲେ ବି ଆମେ ଏଇଠି ୟାର ଗ୍ରାଫଟା ଏମିତି ରହିବ। ଓକେ। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ହେଇଛି? ପାଇ ବାଇ ଟୁ ହେଲା three pi by four, pi three pi by four ଏଠି ଗଲା। ଆଚ୍ଛା, ବର୍ତ୍ତମାନ ଏଠି ଆସ, minus pi by two, minus pi by four value ହେଲା ରୁଟ୍ ଟୁ, ରୁଟ୍ ଟୁ ମାନେ ଏଇଠି ଏଇ ମଝିରେ ରହିବ। ଆଚ୍ଛା, cos 0 is equal to 1, cos pi by minus pi by four ହେଲା root two, minus pi by two ହେଲା ଇନଫିନିଟି, ଆକୁ ଟଚ୍ କରିବନି। ମାଇନସ୍ ଥ୍ରୀ ପାଇ ବାଇ ଫୋର୍ ହେଲା ରୁଟ୍ ଟୁ, ରୁଟ୍ ଟୁ। ଓକେ, ତେଣୁ ମାଇନସ୍ ପାଇ ବାଇ ଫୋର୍ ହେଇଛି ଆମର ଇନଫିନିଟି। ଓକେ ପିଲେ? ଆଚ୍ଛା, ଏମିତି ସବୁ ଆମେ ପୁଣି ବିନ୍ଦୁ ଚୁଜ୍ କରିବା। ଏଇ ଯେଉଁ ଆମର ଦେଖିଲେ cos 0 is equal 1, ତେଣୁ ଇଏ ଏଇ ଯେଉଁ ପଏଣ୍ଟରେ ଆମେ କ'ଣ କରିବା ନା ଇଏ ଗୋଟେ ଗ୍ରାଫ ବନିଲା। ବୁଝିଲେ ପିଲେ? ଆଚ୍ଛା, ବର୍ତ୍ତମାନ ଇଏ ହେଲା, ଇଏ ଗ୍ରାଫଟା ହେଲା। ଆଚ୍ଛା, ଏଗେନ୍ ଆମେ ଦେଖ, -3 by 4, -3 pi by 4, 3 pi by 4 ହେଲା √2। √2 ଭ୍ୟାଲୁ ଏଠି ଆମେ ଏଠି ଗୋଟେ ପଏଣ୍ଟ ନେବା। ଏଇ ହାଉସ୍ କଥା ଚିନ୍ତା କର। ଆଚ୍ଛା, ତାପରେ ଆସିଲା ପାଇ, ମାଇନସ୍ ପାଇ ହେଉଛି -1, ମାଇନସ୍ ପାଇ -1 ଏଠି ହେବନି, ସେଟା 1 ହେବ। ବୁଝିଲେ ପିଲେ? ଏଠି ଲେଫ୍ଟ ସାଇଡ଼୍ ମାନେ ପଜିଟିଭ୍ ହେବାରେ ନେଗେଟିଭ୍ ହେବାର କୌଣସି ପ୍ରଶ୍ନ ଉଠୁନି। ତେଣୁ ଆମେ କାହିଁ ନେଗେଟିଭ୍ କରିବା? ଏସବୁ ପଜିଟିଭ୍ ପଜିଟିଭ୍। ସେମାନେ ତାଙ୍କର ନେଗେଟିଭ୍ ଭ୍ୟାଲୁ ଦେଲେ, ଏମାନେ ପଜିଟିଭ୍ ଭ୍ୟାଲୁ ଦେବେ। ଆଚ୍ଛା, ବର୍ତ୍ତମାନ -3 pi by 4, -3 pi by 4 ହେଲା √2। ଏଠି √2ର ଏଇ ସିଧାରେ ଆଣିଲେ। ମାଇନସ୍ ପାଇ ହେଉଛି 1, ଆମେ 1, ତାମାନେ ଏଇଠି ଗୋଟେ ପଏଣ୍ଟ ନେବା। -5 pi by 4 ହେଲା √2, ପୁଣି ଏଠି ନେବା। ତେଣୁ ଆମର ଏଇ ଗୋଟେ ଗ୍ରାଫ ଏଇଟା ବନିବ। ଏଇଟା ହେଲା ପିଲେ ସେକ୍ ଥିଟାର। ତୁମକୁ ଏଇ ଯେଉଁ ଜିନିଷ ତୁମେ କନଫ୍ୟୁଜନ୍ ହେବା ପାଇଁ କହୁଛି, ମୁଁ ତୁମକୁ ଆଉ ଥରେ ବତେଇ ଦେଉଛି। ଦେଖ, ଆମର cos minus theta is equal to cos theta। ଏଗୁଡ଼ା କହିଥିଲି, ମାଇନସ୍ ସାଇନ୍ ଦେଲି, କାହିଁ ମୁଁ କାଟି ଦେଇଛି। ଦେଖ, cos minus theta is equal cos, cos minus theta is equal cos theta। ଯେଉଁ ସେକ୍ ଯେଉଁ ଆମେ ମାଇନସ୍ ଥିଟା ନେଉଛେ, ସେକ୍ ମାଇନସ୍ ଥିଟାଟା, ତାହେଲେ ଆମେ କ'ଣ କରିବା ନା 1 by cos minus theta is equal to 1 by cos theta। ଏହାକୁ ଆମେ ଚୁଜ୍ କରି କଲେ ଏଇଟା ଏପଟେ କୌଣସି ନେଗେଟିଭ୍ ଭ୍ୟାଲୁ ଆମର ଆସିବ ନାହିଁ। ଇଏ ହେଲା ପିଲେ ସେକ୍ ଏକ୍ସର ଗ୍ରାଫ ହେଲା, ସେକ୍ ଏକ୍ସର ୱାଇ ଇକ୍ୱାଲ୍ ସେକ୍ ଏକ୍ସର ଗ୍ରାଫ।